ଥିଲେ ଜୀବିକା ଆର୍ ମରିଗଲେ ଛେତକା ବୋଲସନ୍। ସତ୍ କଥା। ଜିଇଁଥିଲା ବେଲେ କେନୁ ଜୀବିକା ବୁଲା କିନ୍ଦ୍ରା ସବୁ କିଛି, ମରିଗଲା ଆର୍ ଇ ସବୁ ଜିନିଷ୍ ମାନେ କେନ୍ତା କରି ଆମେ ଜାନମା?
ଆର୍ ବି ଇନେ ଦୁଇଟା କଥା ଅଛି। ଯେନ୍ ମାନେ ଅଛନ୍ ବି ସେମାନେ ମାନେ ଏନ୍ତା ଦର୍ଶନୀୟ ସ୍ଥାନ ମାନେ ହେଲା କି ତୀର୍ଥ ସ୍ଥାନ ହେଲା କି ପ୍ରକୃତିର ଜିନିଷ୍କେ ଦେଖବାର୍ ଲାଗି ହେଲେ କାର୍ ପାଖେ ପଇସା ଅଛି, ଯିବାର୍ ଲାଗି ସମୟା ନାଇଁନ। ଆର୍ କାର୍ ପାଖେ ସମୟା ଅଛି, ପଇସା ଅଛି, କିନ୍ତୁ ଯିବାର୍ ଇଚ୍ଛା ନାଇଁନ। କିଏ ପଇସାକେ ଲୋଭ କରୁଛେ, ନି ଯା ବୋଲଛେ, ତ କିଏ ଘର୍ ନି ଛାଡ଼ି ପାରେ ବୋଲସି। ତ ଏନ୍ତା କରି ସମୟାଟା ବିତି ଯାଏସି। ବୋଲେ ଏନ୍ତା ସମୟା ମାନେ ଆର୍ ନି ଆସେ। ବୟସ ଯେତେବେଲେ ଟଲି ଯିବା, ଟଲି ଗଲା ପରେ ହାତ ଗୋଡ଼ ମାନେ ପଡ଼ିଗଲା ପରେ ଆର୍ ଏନ୍ତା ଜାଗା ମାନେ ବୁଲି ନି ହୁଏ। ଆର୍ ଅଧା ଲୋକ ଅଛନ୍ ଯେ କିଏ ବୋଲୁଛେ ପିଲା ଛୁଆମାନଙ୍କୁ ଟିକେ ପାଠ ପଢ଼େଇ ଦେସି, ଟିକେ ବଡ଼ ହେଇଯାଉନ୍। କିଏ ବୋଲୁଛେ ମୁଇଁ ଘର ଦ୍ୱାର ଟିକେ ବନେଇ ଦେସି, ତାରପରେ ମୁଇଁ ବୁଲି ଯିମି। ଆଉର୍ କିଏ ବୋଲସି ଚାଷ ଉଷା ଟିକେ ସାରି ଦେସି ବୋଲସି। ଏନ୍ତା ଏନ୍ତା କରି ଇ ସମୟା ଗୁଡ଼ାକ ବିତିତେଲ୍ ଯାଏସି। ଇ ଘର ଦ୍ୱାର ଘର ଦ୍ୱାର ବୋଲିକିରି ହେଲେ କେତେ ଦିନ ଏନ୍ତା କରି ହେଲେ ଦିନକେ କଟେଇ ଦେବୁ? ଆର୍ ଜୀବନର ଖୁସିଟେ ତ ବି ଅଛେ, ମଜାଟେ ତ ବି ଅଛେ, ସେ ଜିନିଷ ଉପରେ ବି କିଛି ଟିକେ ପ୍ରାଧାନ୍ୟ ଦେବାର କଥା। କେତେ ଲୋକ ଏନ୍ତା ଜିନିଷ୍କେ ବି ମଲମଲେ ହଉଛେ ବୋଲିକିରି କହେସନ୍। ମଲମଲେ ହେବାର୍ ଏଥି କିଛି ନାଇଁନ। ଯାର୍ ହେଲା, ଯେ ପାରଲା, ଯେ ସମୟା ଦେଲା, ସେ ବୁଲିକିରି ଆଲା। ଏଥିରେ କାଁ କରି ମଲମଲେ ହେବାର୍ ଅଛେ? ଖିସଉଥା ଆର୍ ଦାଁତ ଦୁଇଟା ଦେଖଉଥା। ଆର୍ ବି ଯେ ବି ଯଦି କିଛି ବି ନିନ ଆର୍ ଯିବାର୍ ଲାଗି ମନ କରିଛେ ବୋଲେ ଘରେ ନିନ ତିରନ୍ତ ଆସୁ ଆର୍ ଗିଜ୍ ବୋଲଛେ ମଚେ ବସୁ। ସେ ଯାହା ବି ହଉ, ବଡ଼ ଲୋକମାନଙ୍କର ଆଶୀର୍ବାଦ, ତୁମର ମାନଙ୍କର ଭଲ ପାଇବାର ମତେ ଦୁଇ ପାଦ ଆଗକେ ନେଇ ପାରିଲା, ଯେନ୍ଟାକି ମୁଇଁ ହିମାଳୟର ପାହାକେ ଛିକିରି ଆସିପାରିଲି ଆଉ ପ୍ରକୃତିକେ ଉପଭୋଗ କରିପାରିଲି। ମୋର୍ ଭିଡ଼ିଓ କେନ୍ତା ଲାଗଲା ଆଉ କମେଣ୍ଟ, ଲାଇକ୍, ସେୟାର ଟିକେ ମାରବେ। Thank you. Jay Jagannath.